ନମସ୍କାର, ଜୟ ଜଗନ୍ନାଥ। ଗୋଟେ 13ଟା ବ୍ୟାଙ୍କ ବୁଲିଲି ଆମ ଖୋର୍ଦ୍ଧାରେ। ଦେଖନ୍ତୁ, ବର୍ତ୍ତମାନ 13 ପରେ 14ତମରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆସିଲି। ତରତୁଆ ଅର୍ଜୁନପୁରର ଷ୍ଟେଟ୍ ବ୍ୟାଙ୍କ ଗଲି, ଆମ ପୋଲିସର ଯେଉଁ ଅଛି ATM ସେଇଟା ଗଲି, ସେଠି ବି ନାହିଁ। ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କରେ ବି ପଇସା ନାହିଁ। ନୂଆ ବସଷ୍ଟାଣ୍ଡରେ ଦୁଇଟା ATM ଦେଖିଲି, ସେଥିରେ ପଇସା ନାହିଁ। HDFC bank ନାହିଁ। ଆନ୍ଧ୍ରର ଗୋଟେ ATM ଅଛି ସେ HDFC ପାଖରେ, ସେଠି ବି ନାହିଁ। ଘଣ୍ଟେ 40 ମିନିଟ୍ ଠିଆ ହେଲି ନୂଆ ବସଷ୍ଟାଣ୍ଡ ଗୋଟେ ଷ୍ଟେଟ୍ ବ୍ୟାଙ୍କରେ, ସେଠି ବି ପଇସା ନାହିଁ। ତ ଏ ଯେଉଁ ଲକଡାଉନଟା ଯଦି ହେଇଯିବ, କି ଅବସ୍ଥା ହେବ ଲୋକଙ୍କର? ଆମେ ଶିକ୍ଷିତ ଲୋକ, ଆମର ପେସେନ୍ସ ଅଛି। ମୁଁ ଘଣ୍ଟେ 40 ମିନିଟ୍ ଠିଆ ହେଇକି ବି ଟ୍ରାଞ୍ଜାକ୍ସନ୍ କରିପାରିଲିନି। କ'ଣ ସର୍ଭର ଡାଉନ୍, ଅନ୍ୟାନ୍ୟ ପ୍ରୋବ୍ଲେମ୍। ଏବେ ଆଶା କରିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର, କହୁଛନ୍ତି ଲୋକମାନେ ଯେଉଁମାନେ ମୋ ଅଛନ୍ତି ଲାଇନ୍ରେ, ସେମାନେ ଅଛି ବୋଲି ପଇସା। ଦେଖାଯାଉ। କିନ୍ତୁ ଦୋଷ ଆମେ କାହାକୁ ଦେବୁ? ଆମେ ତୁମକୁ ଭୋଟ ଦେଇ ଜିତେଇଛୁ, ଦେବୁ। ଆମର ପଇସା ATM charges ତୁମେ ନେଉଛ, ତୁମକୁ ଦେବୁ ନା ଆମେ ଭୋଟ ଦେଇକି ତୁମକୁ ଜିତେଇଛୁ ନା ଆମେ ତୁମର କଷ୍ଟମର ବୋଲି ATM ଫେଟିଏମ୍ କରୁଛୁ ବୋଲି ଦେବୁ? କିନ୍ତୁ ଏବେ କହୁଛ ଡିଜିଟାଲାଇଜେସନ୍ କର, ଆମେ ୟୋନୋ କରୁଛୁ, ATM କରୁଛୁ, ତଥାପି ପଇସା ନାହିଁ। ଲଜ୍ଜା ନାହିଁ ତୁମକୁ? ତୁମେ ଆସିକି ଆମ ପରି କେଉଁ ସରକାର ସଂସ୍ଥା ବା କେଉଁ ବ୍ୟାଙ୍କ, କେଉଁ ଯେଉଁ ଫିଡ଼ିଂ କରିବା ପାଇଁ, ATM load କରିବା ପାଇଁ ଯିଏ ନେଇଛି ଚାର୍ଜ, ସେ ଯେଉଁ CMS ହଉ ବା ଯେଉଁ ସଂସ୍ଥା, ଆପଣଙ୍କୁ ପେନାଲ୍ଟି ହେବା ଜରୁରୀ। ଅତି ଅଭଦ୍ରାମୀ ଆପଣଙ୍କ ସଂସ୍ଥା। କେତେ କଷ୍ଟରେ ଆମେ ଦେଖନ୍ତୁ, ମୁଁ ଖୋର୍ଦ୍ଧାର ଆଜି 14ଟା ATM ବୁଲିଲିଣି, କିନ୍ତୁ ମୋର କେଉଁଠି ସବୁଠି ଲେଖା ହେଇଛି କ'ଣ ଅଫଲାଇନ୍, ସର୍ଭର not, କ'ଣ ଏମିତି ସମଥିଙ୍ଗ। 14ଟା ଜାଗାରେ 14 ପ୍ରକାର ଲେଖା ହେଇଛି ଖୋର୍ଦ୍ଧାରେ। ତାହେଲେ ଅନ୍ୟ କେଉଁଠି କ'ଣ ନ ହେଉଥିବ? ତାମାନେ ଆପଣ ବ୍ୟାଙ୍କରେ ମୁଁ ଠିଆ ହେଲି ଘଣ୍ଟେ 40 ମିନିଟ୍, ମୁଁ ଛଅ ଥର ଖଣ୍ଡେ ସାନିଟାଇଜ୍ କଲି ସେ ବ୍ୟାଙ୍କ ଦୌଡ଼ିକି। ଏତେ ଭୟ ମରି ହଜି ଯିବା। ମୁଁ 11 ବର୍ଷ ପରେ ବ୍ୟାଙ୍କକୁ ଲାଇନ୍ କଲି, ମାନେ ଏତେ। ତାହେଲେ ଗରିବ ଲୋକ କି ଅବସ୍ଥା ହେଉଥିବେ? ଆମେ ଯୁବଗୋଷ୍ଠୀ ଠିଆ ହେଇ ପଡ଼ୁଛୁ, ଏଇଟା ଭଲ କଥା ନାହିଁ। ଆମରି ପଇସା ନେଇକି ପ୍ରାଇଭେଟ୍ ବ୍ୟାଙ୍କ ମାନେ ଧନୀ ହେଉଛ, ଆମରି ଚାର୍ଜେସ୍, ATM charges ନେଇଯାଉଛ। ଦେଖିବା ପୁଣି ଅଛି ଭାଇ ପଇସା, ଦେଖିବା, ଏଟା ଟ୍ରାଏଲ୍ କରିବା। ପଇସା ନେବା ପାଇଁ ଆମେ ଆଇଛୁ। ଧନ୍ୟବାଦ। କ'ଣ ହେଉଛି, ସଫାସୁତୁରା ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ନାଇଁ? ହଁ, ସେତିକି ହଉ। ନମସ୍କାର, ଜୟ ଜଗନ୍ନାଥ। ଯେଉଁ ପଇସା ପାଇଁ ଆସିଛି ATM ଖୋର୍ଦ୍ଧାର HDFC, ସେଠି ଆଉ ଗୋଟେ ବ୍ୟାଙ୍କ ଅଛି। 10ଟା ATM ମୁଁ ବୁଲି ସାରିଲିଣି ଖୋର୍ଦ୍ଧାରେ, କେଉଁଠି ପଇସା ନାହିଁ। କ'ଣ ଜାଣିଶୁଣିକି ଅଭାବ କରାଯାଇଛି ନା ସତରେ ସର୍ଭର ଡାଉନ୍ ଭଲ ମନ୍ଦ ଅଛି? ତେଣୁ ପ୍ଲିଜ୍ ସରକାର ବା ପ୍ରଶାସନ ଟିକେ ଦାୟିତ୍ୱ ଦିଅନ୍ତୁ। ଆମେ ସମସ୍ତେ ହଇରାଣ ହେଉଛୁ, ପଇସା ପାଇଁ ନିହାତି ଅସୁବିଧା ହେଉଛି।